ଗୋଟିଏ କଥା କୁହାଯାଏ, ଯଦି ଦୃଢ଼ ଇଚ୍ଛାଶକ୍ତି ଥାଏ ସଫଳତା ଆପେ ଆପେ ମିଳିଥାଏ ଏବଂ ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଚିନ୍ମୟ ଏବଂ ଗୌତମ। ଦୁଇ ଜଣ ଭିନ୍ନକ୍ଷମ, କିନ୍ତୁ ସଫଳତା ତାଙ୍କଠାରୁ ଦୂରେଇ ରହିପାରି ନାହିଁ। ନିଜର ପରିଶ୍ରମ ବଳରେ ସେମାନେ ଯୁକ୍ତ ଦୁଇରେ ପାଇଛନ୍ତି ବଡ଼ ଧରଣର ସଫଳତା। ଚିନ୍ମୟ କୁମାର ଧଳ, ତାଙ୍କ ବାପା ଯାଜପୁର ଅଞ୍ଚଳରେ ଏକ ଛୋଟ ଦୋକାନ କରିଛନ୍ତି ଏବଂ ଛୋଟ ଦିନରୁ ହିଁ ତାଙ୍କ ଆଖିକୁ କିଛି ଦେଖାଯାଏ ନାହିଁ। କିନ୍ତୁ ଦୃଷ୍ଟିହୀନତା ତାଙ୍କ ପାଇଁ କୌଣସି ପ୍ରତିବନ୍ଧକ ତିଆରି କରିପାରି ନାହିଁ, ବରଂ ସେ ଏହା ସହିତ ଲଢ଼େଇ କରିଛନ୍ତି, ପାଠ ପଢ଼ିଛନ୍ତି। ବିଜେପି ଜୁନିୟର କଲେଜ ଭଳି ରାଜ୍ୟର ଏକ ବଡ଼ କଲେଜରେ ସେ ପାଠ ପଢ଼ିବା ସହିତ ଯୁକ୍ତ ଦୁଇରେ 85% ମାର୍କ ରଖି ରେକର୍ଡ ସୃଷ୍ଟି କରିଛନ୍ତି। ଏହା ସହିତ ଟପ୍ 10ରେ ମଧ୍ୟ ସେ ସ୍ଥାନ ପାଇଛନ୍ତି ନିଜ କଲେଜରେ। ଏଭଳି ଏକ ସଫଳତା ଚିନ୍ମୟଙ୍କୁ ଯେତିକି ଗୌରବାନ୍ୱିତ କରୁଛି, ପୁରା ରାଜ୍ୟ ପାଇଁ, ପୁରା ସମାଜ ପାଇଁ ଏକ ଉଦାହରଣ ମଧ୍ୟ ସୃଷ୍ଟି କରୁଛି। କେବଳ ଚିନ୍ମୟ ନୁହନ୍ତି, ଗୌତମଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳୁଛି। ଗୌତମଙ୍କ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଅବଗତ କରିବି, କିନ୍ତୁ ଚିନ୍ମୟ କୁମାର ଧଳ ଯିଏ ପିଲାବେଳୁ ଦୃଷ୍ଟିହୀନ, ହେଲେ ମନରେ ପାହାଡ଼ ଭଳି ସଂକଳ୍ପ, ପରିଶ୍ରମ ଓ ସାଧନା ଯୋଗୁଁ ତାଙ୍କ ନିକଟରେ ଆଜି ହାର ମାନିଛି ଏହି ଶାରୀରିକ ଅକ୍ଷମତା। ଯୁକ୍ତ ଦୁଇ ପରୀକ୍ଷାରେ 85% ନମ୍ବର ରଖି ସମସ୍ତଙ୍କୁ ଚକିତ କରିଦେଇଛନ୍ତି ଚିନ୍ମୟ। ପରିବାରର ଆର୍ଥିକ ସ୍ଥିତି ମଧ୍ୟ ଏତେ ସ୍ୱଚ୍ଛଳ ନୁହେଁ। ବାପା ଯାଜପୁରରେ ଏକ ଛୋଟ ଦୋକାନ କରି ପରିବାରର ପ୍ରତିପୋଷଣ କରନ୍ତି। ଆଉ ସବୁ ପ୍ରତିବନ୍ଧକକୁ ଏଡ଼ାଇ ସେ ବିଜେପି ଜୁନିୟର କଲେଜରେ ଆସି ଭୁବନେଶ୍ୱରରେ ପାଠ ପଢ଼ିଲେ ଏବଂ 85% ମାର୍କ ସହ ରେକର୍ଡ ସୃଷ୍ଟି କଲେ। ଭଲ ଭାବରେ ଦେଖନ୍ତୁ। ଏବଂ ଗୌତମଙ୍କ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଆଗକୁ ଉଲ୍ଲେଖ କରିବି, କେମିତି ଚିନ୍ମୟ ନିଜର ଦୃଷ୍ଟିହୀନତା ସତ୍ତ୍ୱେ ମୋବାଇଲକୁ ବ୍ୟବହାର କରିପାରୁଛନ୍ତି, ପାଠ ପଢ଼ିପାରୁଛନ୍ତି, ନୂଆ ବୈଷୟିକ ଜ୍ଞାନକୌଶଳକୁ ବୁଝିପାରୁଛନ୍ତି। ତେବେ କ'ଣ କହୁଛନ୍ତି ଚିନ୍ମୟ ନିଜ ସଫଳତାକୁ ନେଇ, ଶୁଣି ନିଅନ୍ତୁ।
When I started my career, ସେଇ ଟାଇମ୍ରୁ ହିଁ ମୁଁ ଭୀମ ଭୋଇ ସ୍କୁଲ ଫର୍ the ବ୍ଲାଇଣ୍ଡରେ ପଢ଼ିଲି। ମୋ ପ୍ୟାରେଣ୍ଟସ୍ ମୋତେ ଏଠି ଆଡ଼ମିସନ୍ କରେଇଲେ। ନିହାତି ଭାବରେ in my studies the first and primary hands goes to my parents, the foremost credit goes to them, because ସେମାନେ ହିଁ ତାଙ୍କର ଉଦ୍ୟମ ବଳରେ ମୁଁ ଆସିକି ଏତେ ଭଲ ପାଠ ପଢ଼ିପାରିଛି। ଆଗକୁ ମୁଁ ଫାର୍ଷ୍ଟ ଟିଚିଂ ଲାଇନ୍କୁ ବେଶୀ ପ୍ରିଫର୍ କରିବି ଲେକ୍ଚରସିପ୍ କରିବା ପାଇଁ, ବଟ୍ ମୋ ସବଷ୍ଟିଟ୍ୟୁଟ୍ ଏମ୍ ରହିବ ସିଭିଲ୍ ସର୍ଭିସ୍। ଦେଖନ୍ତୁ, ବହୁତ ଲେବର କରିବାକୁ ପଡ଼ିଛି ସେଥିପାଇଁ, because ମୁଁ ଯେଉଁ ବୁକ୍ ଗୁଡ଼ା ମୋତେ ପଢ଼ିବାକୁ ଦରକାର ପଡ଼େ ସେଗୁଡ଼ାକୁ ଫାର୍ଷ୍ଟ ରେକର୍ଡ଼ କରିବାକୁ ପଡ଼େ। By recording such books I study generally. ସେଇଟାକୁ ମୋ ବାପା ମାମା ପ୍ରାୟ ରେକର୍ଡ଼ କରନ୍ତି। ସ୍ୱାଭିମାନ ଥ୍ରୁ ବି ଅଳ୍ପ କିଛି ରେକର୍ଡ଼ିଂସ୍ ହେଇଛି। ମୋ ଫ୍ରେଣ୍ଡସ୍ ଆଣ୍ଡ ଟିଚର୍ସ ରେକର୍ଡ଼ିଂ କରନ୍ତି। ଆଉ ଗୋଟେ NGO V4U, ସେ ବି କିଛି କିଛି ବୁକ୍ ରେକର୍ଡ଼ିଂ କରେ। ଏମିତି ବହୁତ କିଛି ବୁକ୍ସ ରେକର୍ଡ଼ିଂ କରିକି ମୁଁ ପଢ଼େ।
ଆମ ସହିତ ଆମ ପ୍ରତିନିଧି ସତ୍ୟଜିତ ସେଣା ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇସାରିଛନ୍ତି। ସତ୍ୟଜିତ, ଯେତେବେଳେ ଆପଣ ଚିନ୍ମୟଙ୍କ ପାଖକୁ ଯାଇଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ତାଙ୍କ ମନରେ ଏଭଳି ଅଦମ୍ୟ ଇଚ୍ଛାକୁ ଆପଣ ବହୁତ ଭଲ ଭାବରେ ବୁଝିଥିବେ, କେମିତି ଥିଲା ସେ ସମୟ?
ଦେଖନ୍ତୁ, ଚିନ୍ମୟ ନିଜର ଦୃଢ଼ ଇଚ୍ଛା ଶକ୍ତି ବଳରେ ଆଜି ଏଇ ଜାଗାରେ ପହଞ୍ଚି ପାରୁଛନ୍ତି। ସବୁ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଏକ ବଡ଼ ଉଦାହରଣ ପାଲଟି ପାରୁଛନ୍ତି। କାରଣ ଆପଣ ଯାହା ଦେଖୁଛନ୍ତି, 85% ମାର୍କ ରଖିଛନ୍ତି, ବିଜେପି ଜୁନିୟର କଲେଜରେ ଟପ୍ 10th ର୍ୟାଙ୍କରେ ବି ଆସିଛନ୍ତି। ଏବଂ ଏଇ ଯେଉଁ ଖୁସି ଖବର ତାଙ୍କ ବାପା ମାଆଙ୍କ ପାଖରେ ପହଞ୍ଚିଥିଲା, ଯେତେବେଳେ ତାଙ୍କ ବାପା ମା ଗୋଟେ କଥା ଆମକୁ କହିଥିଲେ କି ଯେତେବେଳେ ଚିନ୍ମୟ ଜନ୍ମ ନେଇଥିଲା, ସେତେବେଳେ ସେ ଜାଣିଥିଲେ କି ତାଙ୍କ ଆଖିକୁ ଭଲ ଭାବେ ଦେଖାଯାଉ ନାହିଁ, କି ତାଙ୍କ ବାପାଙ୍କର ଯାଜପୁର ଅଞ୍ଚଳରେ ଗୋଟେ ଛୋଟିଆ ଲୁଗା ଦୋକାନ ଅଛି ଏବଂ ସ୍ୱଳ୍ପ ପଇସା ଯେଉଁ ଇନକମ୍ ହୁଏ ସେଥିରେ ଚିନ୍ମୟଙ୍କ ପୁରାପୁରି ଟ୍ରିଟମେଣ୍ଟ ଖର୍ଚ୍ଚ ସେ ବହନ କରୁଥିଲେ। କିନ୍ତୁ ଯେତେବେଳେ ଜାଣିଲେ କି ଚିନ୍ମୟ କେବେ ବି ଦେଖିପାରିବେନି, ସେତେବେଳେ ସେ ଭାଙ୍ଗି ନଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେଉଁଭଳି ଭାବେ ସେ ଚିନ୍ମୟକୁ ଆଗକୁ ବଢ଼େଇଲେ, ସେଇ ଅନୁସାରେ ସେ ଚିନ୍ମୟର ଜାଣିପାରିଲେ କି ଚିନ୍ମୟ ତା ନିଜ ଗୋଡ଼ରେ ଛିଡ଼ା ହେଲା ଏବଂ ଆଜି ସମସ୍ତଙ୍କ ପାଇଁ ଏକ ବଡ଼ ଉଦାହରଣ ପାଲଟିଛି।
ସତ୍ୟଜିତ, କ'ଣ ସବୁ ପାଠ ପଢ଼ା ଥିଲା ଚିନ୍ମୟଙ୍କର, କେମିତି ନିଜର ସ୍କୁଲିଂ ସେ କରିଥିଲେ, ପରବର୍ତ୍ତୀ ସମୟରେ ଯୁକ୍ତ ଦୁଇରେ ଆଡମିସନ ନେଇଥିଲେ?
ଦେଖନ୍ତୁ, ଚିନ୍ମୟ ପ୍ରଥମ ଯେତେବେଳେ ବାପା ମା ଜାଣିଲେ କିଛି କେବେ ଦେଖିପାରିବେ ନାହିଁ, ସେତେବେଳେ ଚିନ୍ମୟଙ୍କୁ ସେ ନେଇକି ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟ ଆଡ଼ମିସନ୍ କରିଥିଲେ। ଏବଂ ତାପରେ ତାଙ୍କ ଜୀବନରେ ଗୋଟେ ଭିନ୍ନ ମୋଡ଼ ଆସିଥିଲା, ପାଠ ପଢ଼ିବା ଯେଉଁ ଇଚ୍ଛା ଶକ୍ତି ଆସିଥିଲା ଚିନ୍ମୟଙ୍କ ଭିତରେ। ସେ କହିଥିଲେ କି ମୁଁ ଅନ୍ୟ ପିଲାଙ୍କ ଭଳିଆ ନର୍ମାଲ କଲେଜରେ ପାଠ ପଢ଼ିବି। ଏବଂ ସେଥିପାଇଁ ତା ବାବା ମାଆଙ୍କ ପାଖରୁ ଆରମ୍ଭ କରି ସ୍ୱାଭିମାନ NGO ଯେଉଁ ସଂସ୍ଥା ରହିଛି, ସେମାନେ ବି ବହୁତ ଉଦ୍ୟମ କରିଛନ୍ତି। କାରଣ ସବୁ ବୁକ୍ସକୁ ସେମାନେ ରେକର୍ଡ଼ିଂ କରନ୍ତି, ରେକର୍ଡ଼ିଂ ମାଧ୍ୟମରେ ଚିନ୍ମୟ ମୋବାଇଲରେ ଶୁଣନ୍ତି ଏବଂ ଟେପ୍ ରେକର୍ଡ଼ର ମାଧ୍ୟମରେ ଶୁଣନ୍ତି ଏବଂ ଶୁଣିକି ସେ ମନେ ରଖନ୍ତି। ଆପଣ ଅଭିନୟ ଜାଣିକି ଆଶ୍ଚର୍ଯ୍ୟ ହେବେ, ତାଙ୍କ ସ୍ମରଣ ଶକ୍ତି ଏତେ ଅଧିକ ଯେ ଅନ୍ୟ ପିଲାମାନଙ୍କଠୁ ଏତେ ଅଧିକ ଯେ ଯାହାଫଳରେ 85% ମାର୍କ ରଖିପାରିଛନ୍ତି।
ସ୍ମରଣ ଶକ୍ତି ତାଙ୍କ ପାଇଁ ଏକ ବଡ଼ ଭୂମିକା ଗ୍ରହଣ କରିଥିଲା। ନିଶ୍ଚିତ ଭାବରେ ସତ୍ୟଜିତ, ମୋଟାମୋଟି ଭାବରେ ସତ୍ୟଜିତ ଆଉ ଗୋଟିଏ ଚିତ୍ର ମଧ୍ୟ ଆଜି ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛନ୍ତି। ସେ ଚିତ୍ର ହେଉଛି ଗୌତମଙ୍କର। ଗୌତମ ମଧ୍ୟ ଭିନ୍ନକ୍ଷମ, ତାଙ୍କର ଦୁଇଟି ହାତ ନାହିଁ, କିନ୍ତୁ ଏଭଳି ସ୍ଥିତିରେ ମଧ୍ୟ ସେ ପାଠ ପଢ଼ିଛନ୍ତି ଏବଂ ପାଠ ପଢ଼ି ସଫଳତା ହାସଲ କରିଛନ୍ତି। ପାଦରେ ଲ୍ୟାପଟପ୍ ବ୍ୟବହାର କରନ୍ତି ଏବଂ ନିଜର ଦୁଇ ପାଦକୁ ଦୁଇ ହାତ ଭଳି ସେ ଅଦମ୍ୟ ସାହସର ସହିତ ବ୍ୟବହାର କରି ଶେଷରେ ଯୁକ୍ତ ଦୁଇରେ 72% ମାର୍କ ରଖିଛନ୍ତି। ଆଉ ଜଣେ ଏଭଳି ନୂଆ ଚରିତ୍ର ଗୌତମ କ'ଣ କୁହନ୍ତି ନିଜ ସଫଳତାକୁ ନେଇ ଶୁଣନ୍ତୁ।
ପ୍ଲସ୍ ଟୁରେ 76.3% ମାର୍କ ରଖିଛି। ଯେତେ ଏକ୍ସପେକ୍ଟ କରୁଥିଲି 80% ଉପରକୁ ରହିବ ବୋଲି, କିନ୍ତୁ କାଉନସିଲ୍ରେ ମୋର ପଲିଟିକାଲ୍ ସାଇନ୍ସ, ସୋସିଓଲୋଜିରେ ବହୁତ ନମ୍ବର କମିଯାଇଛି, ଏକ୍ସପେକ୍ଟରୁ ବହୁତ ହି ନମ୍ବର କମିଯାଇଛି, ଏମିତି 76%। ବଟ୍ ମୁଁ ତ ନିଜ ଟ୍ରାଇରେ ଫାର୍ଷ୍ଟ ଆଗେ କରିଛି ସେଇଟା, ତାପରେ ମୋର ପ୍ୟାରେଣ୍ଟସ୍ଙ୍କର ଗାଇଡ଼େନ୍ସ, ମୋ ସାଙ୍ଗମାନଙ୍କର ହେଲ୍ପ, ଆଉ ସାର୍ ଆଉ ଫ୍ୟାମିଲି ମେମ୍ବର୍ସ ମଧ୍ୟ ବହୁତ ହେଲ୍ପ କରିଛନ୍ତି ମୋତେ,
ଏବେ ଆଜି କେତେ ନିଜକୁ
ଆଉ ସ୍ୱାଭିମାନ ମଧ୍ୟ ବହୁତ କିଛି ଇକ୍ୱିପମେଣ୍ଟସ୍।
ଆଜି ନିଜକୁ କେତେ
ସେମାନେ ସବୁ ପିଲାମାନେ ଏତେ ଟ୍ୟାଲେଣ୍ଟେଡ଼, ତାଙ୍କ ଭିତରେ ଏତେ ଅଛି, ସେଟା ଖାଲି ନର୍ଚର କରିବା ଦରକାର। Government should now come forward. Gautam ପରିକା, ଦୁର୍ଗା ପରିକା ଆଉ ଆମର ଚିନ୍ମୟ ପରିକା ଷ୍ଟୁଡେଣ୍ଟସ୍ ଆକ୍ରସ୍ ଓଡ଼ିଶା ଅଛନ୍ତି। ଏବେ ଦରକାର କ'ଣ ନା ସବୁ ସ୍କୁଲରେ, ସବୁ କଲେଜରେ ବ୍ରେଲ୍ ବହି ହେବା ଦରକାର, ଜଜ୍ ଏନେବଲ୍ ସଫ୍ଟୱେର୍ ସବୁ ଲ୍ୟାପଟପ୍, ସବୁ କମ୍ପ୍ୟୁଟରରେ କଲେଜରେ ରହିବା ଦରକାର, ସବୁ କଲେଜରେ ସାଇନ୍ ଲାଙ୍ଗୁଏଜ୍ ଇଣ୍ଟରପ୍ରିଟର ରହିବା ଦରକାର, ସବୁ କଲେଜରେ ମୋବିଲିଟି ଇମ୍ପେୟାର୍ଡ ଯେଉଁମାନେ ତାଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଆକ୍ସେସିବିଲିଟି ଦରକାର। ମାନେ ଏଇଟା ମ୍ୟାଣ୍ଡେଟ୍ ଅଛି ଅଲରେଡ଼ି ଗଭର୍ଣ୍ଣମେଣ୍ଟଙ୍କର, ୟା ପାଇଁ ସ୍ପେଶାଲ ବଜେଟ୍ ଅଛି। ମୋତେ ଯେଉଁଟା ଆଶ୍ଚର୍ଯ୍ୟ ଲାଗେ ସେଇଟା ଯେ କାହିଁ ହେଉନି।
ତାପରେ ମୋତେ ଜଣେ କୁଳମଣି ମିଶ୍ର ଥିଲେ, ଏକ୍ସ ପ୍ରଫେସର ଆମର କଟକ ମେଡ଼ିକାଲର, ସେ ମୋତେ ସଜେସନ୍ଟେ ଦେଲେ, କହିଲେ ଦେଖନ୍ତୁ ସେ ଯେତେ ଆପଣ ଚେଷ୍ଟା କଲେ ବି ହେବ ନାହିଁ ଏବଂ ତାର ମେଣ୍ଟାଲିଟି କେମିତି ସେ ବୃଦ୍ଧି ହେବ, ତାର ଆଉ ସକ୍ସେସ୍ ହେବନି, ଆଖିର ଭିଜନ୍ ଫେରିବ ନାହିଁ। ଆପଣ ସେ ଦିଗରେ ପଇସା ଖର୍ଚ୍ଚ ନ କରିକିନି ତାର ମେଣ୍ଟାଲଟା କେମିତି ଇମ୍ପ୍ରୁଭ୍ କରିବ, ସେ ଯେମିତି କ୍ୟାରିୟର ଗୋଟେ ଭଲ ମଣିଷଟେ ହେବ, ଆପଣ ସେଇଥିରେ ପଦକ୍ଷେପ ନିଅନ୍ତୁ।
ପୁଣି ଥରେ ସତ୍ୟଜିତଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ସତ୍ୟଜିତ, ଗୌତମ ଏବଂ ଚିନ୍ମୟଙ୍କର ଏଭଳି ସାହସ ଏବଂ ଏଭଳି ଅଦମ୍ୟ ଇଚ୍ଛା ସାମ୍ନାକୁ ଆସିବା ପରେ ଆଗକୁ ତାଙ୍କର ଭବିଷ୍ୟତରେ ପାଠପଢ଼ା କେମିତି ତ୍ୱରାନ୍ୱିତ ହେବ ସେ ନେଇ ପରିବାର ବର୍ଗ, ସମାଜସେବୀମାନେ କ'ଣ ଚେଷ୍ଟା କରୁଛନ୍ତି? ସତ୍ୟଜିତ, ଶୁଣିପାରୁଛନ୍ତି? ଆଗକୁ ଚିନ୍ମୟ ଏବଂ ଗୌତମ କ'ଣ ପାଠ ପଢ଼ିବେ, କେମିତି ପଢ଼ିବେ, ସେ ନେଇ କ'ଣ ଚେଷ୍ଟା କରାଯାଉଛି?
ଦେଖନ୍ତୁ ଅଭିନବ, ଚିନ୍ମୟଙ୍କ ଭଳି ଗୌତମ ବି ଯେତେବେଳେ ତାଙ୍କର ବି 76% ମାର୍କ ରଖିଛନ୍ତି। ସେ ଫକୀରମୋହନ ଜୁନିୟର କଲେଜରେ ପାଠ ପଢ଼ନ୍ତି ଏବଂ ବହୁତ ବଡ଼ କଥା ଯେତେବେଳେ ସେ ଜନ୍ମ ନେଇଥିଲେ ତାଙ୍କ ଦୁଇ ହାତ ତାଙ୍କର ନଥିଲା, କିନ୍ତୁ ସେ ନିଜେ ହାରି ନଥିଲେ। ତାଙ୍କ ବାବା ମାଆଙ୍କ ବି ସେତିକି ଚେଷ୍ଟା ଥିଲା ତାଙ୍କ ପୁଅର ମନୋବଳକୁ ଦୃଢ଼ କରିବା ପାଇଁ, ଯାହାଫଳରେ ସେ ନିଜ ପାଦକୁ ହାତ ବନେଇଥିଲେ ଏବଂ ଯାହା ସଫଳତା ସହିତ ଆପଣ ନିଜେ ଦେଖିପାରୁଥିବେ ଭିଜୁଆଲି ଲ୍ୟାପଟପ୍ରେ ଏତେ ସୁନ୍ଦର ଭାବେ ସେ ଲେଖିପାରୁଛନ୍ତି, ଯାହାଫଳରେ ଆଜି ଏଇ ଜାଗାରେ ପହଞ୍ଚଛନ୍ତି। ଏବଂ ଏଇ ଦୁଇ ପିଲା ଚିନ୍ମୟ ହୁଅନ୍ତୁ କି ଗୌତମୀ, ଦୁଇ ପିଲା ବିଭିନ୍ନ ଆମ ଦେଶରେ ଥିବା ପ୍ରତ୍ୟେକଟି ମାନେ ଦିବ୍ୟାଙ୍ଗ ପିଲାମାନେ ବଡ଼ ଉଦାହରଣ ପାଲଟିଛନ୍ତି ଏବଂ ଏ ଦୁଇ ଜଣଙ୍କ ଭବିଷ୍ୟତ ଲକ୍ଷ୍ୟ ରହିଛି ସେମାନେ ଲେକ୍ଚରସିପ୍ କରିବେ। ଆଉ ତେଣୁ ବଡ଼ କଥା ହେଉଛି ଶିକ୍ଷାକୁ ନେଇ ସେମାନେ ଯେଉଁ ମନ ଭିତରେ ଯେଉଁ ଦୃଢ଼ ଇଚ୍ଛାଶକ୍ତି ରହିଛି।
ନିଶ୍ଚିତ ଭାବରେ ପରିବାରର ମଧ୍ୟ ସହଯୋଗ ଏବଂ ସମାଜରେ ମଧ୍ୟ ଆଗକୁ ଯିବାର ଆଶା ଏବଂ ଆକାଂକ୍ଷା ତାଙ୍କୁ ସଫଳତା ଆଣିଦେଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ସମୟର ଅଭାବ ରହିଛି, ଆଶା କରିବା ଗୌତମ ଏବଂ ଚିନ୍ମୟଙ୍କର ଆଗାମୀ ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ। ଦମଦାର ଖବରକୁ ଆଜି ଏଇଠି ରଖୁଛୁ, ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।